ଆସନ୍ତାକାଲି ଝାରସୁଗୁଡ଼ା ରେଜଲ୍ଟ। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ଏହା ପୂର୍ବରୁ ଗଣନା କରିବାକୁ ଥିବା କର୍ମଚାରୀଙ୍କୁ ଆଜି ଟ୍ରେନିଂ ଦିଆଯିବ। ଏବେ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟ ଭିତରେ ଇଭିଏମ୍କୁ ରଖାଯାଇଛି। ଏନେଇ ଝାରସୁଗୁଡ଼ା ଉପଜିଲ୍ଲାପାଳ କହିଛନ୍ତି, ସୁରକ୍ଷା ବ୍ୟବସ୍ଥା ପାଇଁ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ଝାରସୁଗୁଡ଼ା ଉପନିର୍ବାଚନରେ ଗତକାଲି ହୋଇଥିବା ଭୋଟରେ 79.21%ର ମତଦାନ ରେକର୍ଡ ହୋଇଛି। ଏଥର ମଇଦାନରେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭାଗୀରଥୀ ଆମ ସହିତ ଝାରସୁଗୁଡ଼ାରୁ ଯୋଡ଼ି ହେଉଛନ୍ତି। ଭାଗୀରଥୀ ସାହୁ। ଭାଗୀରଥୀ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଇଭିଏମ୍ରେ ସମସ୍ତ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହୋଇ ରହିଛି ଏବଂ ଜାଣିବାକୁ ଚାହିଁ ଉପନିର୍ବାଚନ ରିଜଲ୍ଟ କାଲି ପ୍ରକାଶ ପାଇବାକୁ ମଧ୍ୟ ଯାଉଛି। ଆଜି କିଭଳି ଭାବରେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ସମସ୍ତ ଇଭିଏମ୍ ସିଲ୍ ହୋଇ ରହିଛି, ତା ସହିତ ଟ୍ରେନିଂ ବାବଦରେ କ'ଣ ସୂଚନା ଦେବେ?
ହଁ, ଦେଖନ୍ତୁ ରଶ୍ମି ରଞ୍ଜନ, ଯେହେତୁ ରାତି ପାହିଲେ ଭୋଟ ଗଣତି ହେବ, ସମସ୍ତଙ୍କ ହୃଦସ୍ପନ୍ଦନ ମଧ୍ୟ ବଢିବାରେ ଲାଗିଛି। ନେତା ହୁଅନ୍ତୁ କି କର୍ମୀ ହୁଅନ୍ତୁ, ଯୋଉ ତ୍ରିମୁଖୀ ଲଢ଼େଇ ହେଉଛି ଝାରସୁଗୁଡ଼ାରେ ହେଇଛି, ତାର ସମସ୍ତଙ୍କ ଭାଗ୍ୟ ଇଭିଏମ୍ ଭିତରେ ହିଁ ସିଲ୍ ରହିକି ରହିଛି। ଯେହେତୁ 10 ତାରିଖ ଦିନ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଯେହେତୁ ମତଦାନ ହେଇଥିଲା, ଭୋଟ ହେଇଥିଲା ଏବଂ ୟାରି ଭିତରେ ମତଦାନ ସମାପ୍ତ ହେବା ପରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏ ହେଉଛି ସେଇ ଇଞ୍ଜିନିୟରିଂ ଝାରସୁଗୁଡ଼ା ସରକାରୀ ଇଞ୍ଜିନିୟରିଂ ସ୍କୁଲ। ଏଇଠି ସମସ୍ତଙ୍କ ଭାଗ୍ୟ ଇଭିଏମ୍ ଭିତରେ ହିଁ ମହଜୁଦ ହେଇ ରହିଛି ଏବଂ ଯେହେତୁ ରାତି ପାହିଲେ ଭୋଟ ଗଣତି ହେବ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଏଇଟା ହେଉଛି ସେହି ଇଞ୍ଜିନିୟରିଂ ସ୍କୁଲ, ଯୋଉଟାକି ଥ୍ରୀ ଟାୟାର ସିକ୍ୟୁରିଟି ସୁରକ୍ଷା ବଳୟ ମଧ୍ୟରେ ରହିଛି। ଆମେ ଯଦି କହିବା, କେନ୍ଦ୍ରୀୟ ଫୋର୍ସ ରହିଛନ୍ତି, ରାଜ୍ୟ ସଶସ୍ତ୍ର ପୁଲିସ ବାହିନୀ ବି ରହିଛନ୍ତି ଏବଂ ଜିଲ୍ଲା ପୁଲିସ ବି ଏଥିରେ ରହିଛନ୍ତି ଏବଂ ସିସିଟିଭି ସର୍ଭେଲେନ୍ସରେ 24 ଘଣ୍ଟିଆ ନଜରରେ ଇଭିଏମ୍ ଗୁଡାକୁ ରଖାଯାଇଛି। ଯେହେତୁ ଇଭିଏମ୍ ଭିତରେ ହିଁ ସମସ୍ତଙ୍କ ଭାଗ୍ୟ ମହଜୁଦ ଅଛି ଏବଂ ପ୍ରକୃତିରେ କିଏ ହେବ, କାହା ସପକ୍ଷରେ ମତ ଯାଇଛି, କିଏ ଝାରସୁଗୁଡ଼ାର ବିଧାୟକ ହେବ, ଝାରସୁଗୁଡ଼ାବାସୀ କାହାକୁ ମତଦାନ ଦେଇକି ବିଧାୟକ ରୂପରେ ବାଛିବାକୁ ଚାହିଁଛନ୍ତି, କାଲି ସକାଳେ ହିଁ ଆରମ୍ଭ ହେଇଯିବ ଟ୍ରେଣ୍ଡ ଏବଂ ରାତି ପାହିଲେ ହିଁ ଭୋଟ ଗଣତି ଆରମ୍ଭ ହେବ। ତେବେ ନିଶ୍ଚିତ ଭାବରେ କହିବା, ଏଇ ଯୋଉ ଥ୍ରୀ ଟାୟାର ସିକ୍ୟୁରିଟି ମଧ୍ୟରେ ଦେଖନ୍ତୁ, ଏହି ସ୍କୁଲ ମଧ୍ୟରେ ହିଁ ସମସ୍ତ ଇଭିଏମ୍କୁ, ଯେହେତୁ ଝାରସୁଗୁଡ଼ା ଉପନିର୍ବାଚନରେ ଲଇକେରା, କିର୍ମିରା, କୁଲାବିରା ଏବଂ ଝାରସୁଗୁଡ଼ା ବ୍ଲକ ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଞ୍ଚଳର ସମସ୍ତ ଭୋଟର ଦେଇଛନ୍ତି, ମତଦାନ ସାବ୍ୟସ୍ତ କରିଛନ୍ତି।
ବିଲକୁଲ, ଇଭିଏମ୍ରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କର ଭାଗ୍ୟ ଏବଂ ଏ ଭାଗ୍ୟର ପେଡ଼ି କାଲି ଖୋଲିବ ଏବଂ ପ୍ରକାଶ ପାଇବ ଫଳ। ତାପରେ ହିଁ ଜଣାପଡ଼ିବ ପ୍ରକୃତରେ କାହା ମୁଣ୍ଡରେ ଝାରସୁଗୁଡ଼ା ପ୍ରାର୍ଥୀ ସୁନା କଳସ ଢାଳୁଛନ୍ତି, ଝାରସୁଗୁଡ଼ାର ଯେଉଁ ଭୋଟରମାନେ ସେମାନେ କେଉଁ ପ୍ରାର୍ଥୀଙ୍କ ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, ତାହା କାଲି ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଭାଗୀରଥୀ।